ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଇସ୍କନ ପ୍ରେସ୍ ରିଲିଜକୁ ନେଇ ଗଜପତି ଦିବ୍ୟସିଂହ ଦେବଙ୍କ କଡ଼ା ଜବାବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲିଖିତ ଭାବରେ ଆସନ୍ତାକାଲି ଏହାର କଡ଼ା ଜବାବ ଦିଆଯିବ। ଇସ୍କନ ମୁମ୍ବାଇ ସ୍ଥିତ ଜୁହୁ ଶାଖା ପକ୍ଷରୁ ଦିଆଯାଇଥିବା ପ୍ରେସ୍ ରିଲିଜରେ ଥିବା ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଅପ୍ରାସଙ୍ଗିକ। ଶ୍ରୀନଅରରେ ପୁରୀର ବିଦ୍ୱାନ ଏବଂ ଇସ୍କନ ବିଦ୍ୱାନଙ୍କ ମଧ୍ୟରେ ଆଲୋଚନା ଓ ତର୍କ ହୋଇଥିଲା। ତେବେ ପୁରୀ ବିଦ୍ୱାନ ତର୍କରେ ହାରି ଯାଇଥିଲେ ବୋଲି ଇସ୍କନ ଏବେ ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ କହୁଛି। 1991 ମସିହାରେ ଇସ୍କନ ନିମନ୍ତ୍ରଣ କ୍ରମେ ସେ ଜର୍ମାନୀର ବର୍ଲିନ ସହରକୁ ଯାଇଥିଲେ। ସେତେବେଳେ ସେଠାରେ ରଥଯାତ୍ରା ଆୟୋଜିତ ହେଉଥିଲା। ତେବେ ଗଜପତି ସେଠାକାର ରଥଯାତ୍ରାକୁ ପ୍ରଶଂସା କରିନଥିଲେ କି ସେଠାରେ ରଥଯାତ୍ରା ଆୟୋଜନ ପାଇଁ ସ୍ୱୀକୃତି ଦେଇନଥିଲେ। ପ୍ରେସ୍ ରିଲିଜରେ ଗଜପତିଙ୍କ ନାଁ ଯୋଡ଼ିବା ନେଇ ଆଜି ଶ୍ରୀନଅରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏହି ସୂଚନା ଦେଇଛନ୍ତି। 1991 ମସିହା ପୂର୍ବରୁ ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରିଆସୁଥିଲା। ସେ ଜାଣିବା ପରେ ବ୍ୟକ୍ତିଗତ ଭାବରେ ଏହା ବନ୍ଦ କରିବା ପାଇଁ ପ୍ରଥମେ ମୌଖିକ ଓ ଚିଠି ମାଧ୍ୟମରେ ବାରମ୍ବାର ଜଣାଇଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଲିଖିତ ଭାବରେ ଅନେକ ଥର ଇସ୍କନ ଜିଭିସିକୁ ଏ ସମ୍ପର୍କରେ ଅବଗତ କରାଇଥିଲା। ଏହା ସତ୍ତ୍ୱେ ଇସ୍କନ ବିଶ୍ୱର ବିଭିନ୍ନ ସ୍ଥାନରେ ଅତିଥିରେ ଏବଂ ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ କରିଆସୁଛି। ବର୍ତ୍ତମାନ ପ୍ରବାସୀ ଭାରତୀୟଙ୍କ ସହ ଭାରତ ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିରୋଧ ପରେ ଇସ୍କନ ପ୍ରେସ୍ ରିଲିଜ ମାଧ୍ୟମରେ ଏଭଳି ମିଥ୍ୟା ଓ ବିଭ୍ରାନ୍ତିକର ତଥ୍ୟ ଦେଇଛି। ସେମାନଙ୍କ ପାଖରେ ଆଉ କିଛି ବାଟ ନାହିଁ ବୋଲି କଡ଼ା ଶବ୍ଦରେ କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ।
ଗଜପତିଙ୍କ ବିଷୟରେ ଯାହା ଲେଖିଛନ୍ତି ଯେ ଗଜପତି ଥିଲେ ବର୍ଲିନରେ, ଆମେ ରଥଯାତ୍ରା କଲୁ, ସେଟା ଭୁଲ ଲେଖିନାହାନ୍ତି। ଗଜପତି ଥିଲେ, ତାଙ୍କ ରଥଯାତ୍ରା ସେମାନେ କଲେ, ସେଟା ଭୁଲ ଲେଖିନାହାନ୍ତି। କିନ୍ତୁ ତା ଦ୍ୱାରା ଯେ ଗଜପତି ଅନୁମତି ଦେଇଛନ୍ତି, ଗଜପତି ଏଇ ଅଦିନିଆ ରଥଯାତ୍ରାକୁ ସେ ପ୍ରୋତ୍ସାହନ ଦେଇଛନ୍ତି, ଇଏ ସବୁ ଭୁଲ ଧାରଣା ସେମାନେ ସୃଷ୍ଟି କରିବାକୁ ବୋଧେ ଚାହିଁଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା। ଯେତେବେଳେ ଆମେ ଜାଣିଲୁ ଯେ ଇସ୍କନ ଏମିତି ଅଦିନିଆ ରଥଯାତ୍ରା କରୁଛି, ଆମେମାନେ ସାଙ୍ଗେ ସାଙ୍ଗେ ଆସିକି ତାର ବିରୋଧରେ ସ୍ୱର ଉଠାଇବାକୁ ଆରମ୍ଭ କଲୁ। ଇଏ ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଏଗୁଡ଼ା ସବୁ ଆମେ ସ୍ପଷ୍ଟୀକରଣ ଦେଇଦେବା। ତାଙ୍କୁ ତ କିଛି କହିବାକୁ ହେବ। ସେମାନେ ଯେତିକି ତାଙ୍କର ବୁଦ୍ଧି ପାଇଲା, ସେତିକି ଚିନ୍ତା କରିକି ସେମାନେ ଇମିଡ଼ିଏଟ୍ ତାଙ୍କର ରିଲିଜ୍ କରିଛନ୍ତି କାଲି। ତାର ଉତ୍ତର ଶ୍ରୀମନ୍ଦିର ପ୍ରଶାସନ ଆପଣଙ୍କୁ କାଲି ସକାଳେ ଦେଇଦେବ।
ଅଧିକ ସୂଚନା ପାଇଁ ପୁରୀରୁ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଇସ୍କନର ଆଭିମୁଖ୍ୟକୁ ନେଇ ଯେତେବେଳେ ପ୍ରଶ୍ନ ଉଠୁଛି ଏବଂ ବିରୋଧ କରାଯାଉଛି, ସମାଲୋଚନାର ଶିକାର ହେଉଛି ଇସ୍କନ, ଏବଂ ଯେଭଳି ଭାବରେ ଯେଉଁ ତଥ୍ୟ ଦିଆଯାଇଥିଲା ପ୍ରେସ୍ ରିଲିଜରେ, କଡ଼ା ଶବ୍ଦରେ ଏହାକୁ ଜବାବ ଦେଇଛନ୍ତି ଗଜପତି ମହାରାଜା ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ତଥ୍ୟ ଦିଆଯାଇଛି ଇସ୍କନ ପକ୍ଷରୁ ପ୍ରେସ୍ ରିଲିଜରେ, ଇଏ ଭ୍ରମାତ୍ମକ ତଥ୍ୟ ଏବଂ କୌଣସି ସତ୍ୟତା ଏଥିରେ ନାହିଁ। ଶୈଳେନ୍ଦ୍ର।
ନିହାତି ଭାବରେ ସୁନିତା, ଯେଉଁଭଳି ଭାବରେ ଇସ୍କନ କର୍ତ୍ତୃପକ୍ଷ ଜିବିସିର ଅଧ୍ୟକ୍ଷକୁ ଗଜପତି ଚିଠି ଲେଖିଲା ପରେ ଇସ୍କନ ତାକୁ ଖଣ୍ଡନ କରିଥିଲା, ପ୍ରତ୍ୟାଖ୍ୟାନ କରିଥିଲା। ତାପରେ ଯେଉଁଭଳି ଭାବରେ ଇସ୍କନର ଯେଉଁ ଅଦିନିଆ ରଥଯାତ୍ରାକୁ ନେଇ ସମଗ୍ର ଓଡ଼ିଶାରେ ଗୋଟେ ପ୍ରକାର ବିରୋଧାଭାସ ଆରମ୍ଭ ହୋଇଥିଲା, ସେ ସମୟରେ ଇସ୍କନର ମୁମ୍ବାଇ ଜୁହୁ ଶାଖା ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା, ସେଥିରେ ସେମାନେ ଯାହା ଦର୍ଶାଇଥିଲେ, ସେମାନେ କହିଥିଲେ ଯେ ସେମାନେ ଯେଉଁ ରଥଯାତ୍ରା ବିଦେଶରେ ଆୟୋଜନ କରୁଛନ୍ତି ତାହା ଶାସ୍ତ୍ରସମ୍ମତ, ପରମ୍ପରା ସମ୍ମତ, ଯାହାକୁ କି ଆଜି ସକାଳୁ ହିଁ ଜଗନ୍ନାଥ ପ୍ରେମୀମାନେ, ବୁଦ୍ଧିଜୀବୀମାନେ, ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାରକମାନେ ତୀବ୍ର ବିରୋଧ କରିଥିଲେ। ଆମେ ମଧ୍ୟ ସେଇ କଥା ବାରମ୍ବାର କହିଥିଲୁ ଆଜି ଦିନ ତମାମ ସୁନିତା, ଯେ ଇଏ ଯେଉଁ ଇସ୍କନ ଦେଇଛି ତରବରିଆ ଭାବେ ଦେଇଛି ଏବଂ ନିଜକୁ ଗୋଟେ ବଞ୍ଚାଇବାର ଉଦ୍ୟମ କରୁଛି। ଏବଂ ଆଜି ଗଜପତି ଦିବ୍ୟସିଂହ ଦେବ, ଆଜି ଆପଣ ଜାଣିଛନ୍ତି ଅନବସର ଦ୍ୱାଦଶୀ ତିଥି ଏବଂ ଦୈତାପତି ସେବାୟତଙ୍କ ସହିତ ଆଲୋଚନା କରିବା ପରେ ଗଜପତି ଏକ ସାମ୍ବାଦିକ ସମ୍ମିଳନୀରେ କଡ଼ା ଆଭିମୁଖ୍ୟ ରଖିଛନ୍ତି। ଇସ୍କନ ଯେଉଁ ପ୍ରେସ୍ ରିଲିଜ୍ ଜାରି କରିଛି, ଯେଉଁ ତଥ୍ୟ ଦେଇଛି, ସମ୍ପୂର୍ଣ୍ଣ ଭାବରେ ତା ମିଥ୍ୟା, ଭ୍ରମାତ୍ମକ ତଥ୍ୟ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ କପୋଳକଳ୍ପିତ ଚିନ୍ତାଧାରା। ଇସ୍କନ ନିଜକୁ ବଞ୍ଚାଇବା ପାଇଁ ଯେଉଁଭଳି ଭାବରେ ଇସ୍କନ ବିରୋଧାଭାସର ସାମ୍ନା କରିଛି, ନିଜକୁ ଗୋଟେ ବଞ୍ଚାଇବା ପାଇଁ ଏଭଳି ଏକ ତରବରିଆ ଉଦ୍ୟମ କରିଛି ଏବଂ ଏହାର ଉଚିତ ଜବାବ, କଡ଼ା ଜବାବ ଦିଆଯିବ। ଆସନ୍ତାକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଲିଖିତ ଭାବେ ଏହାର କଡ଼ା ଜବାବ ଦିଆଯିବ। ଏବଂ ପୁଣି ଥରେ ଗଜପତି ଦୋହରାଇଛନ୍ତି ଯେ 1991 ମସିହା ପୂର୍ବରୁ ଇସ୍କନ ଏଭଳି ଅଦିନିଆ ସ୍ନାନଯାତ୍ରା ଏବଂ ରଥଯାତ୍ରା କରିଆସୁଥିଲା। 1991ରେ ସେ ଜର୍ମାନୀର ବର୍ଲିନକୁ ଯାଇଥିଲେ, ଇସ୍କନର ଗୋଟେ ଅନୁମତି ରକ୍ଷା କରି ତାଙ୍କର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ। ସେତେବେଳେ ସେଠି ଜାଣିଥିଲେ ସେଠାରେ ରଥଯାତ୍ରା ହେଉଛି, କିନ୍ତୁ ସେ ରଥଯାତ୍ରାକୁ କୌଣସି ପ୍ରକାର ସ୍ୱୀକୃତି ବା ଅନୁମତି ଦେଇନଥିଲେ ବା ତାକୁ ପ୍ରଶଂସା କରିନଥିଲେ। ତେଣୁ ପ୍ରେସ୍ ରିଲିଜରେ ସରିତା ଗଜପତିଙ୍କ ନାଁକୁ ଯୋଡ଼ିବା ତାକୁ ମଧ୍ୟ ବ୍ୟଥିତ କରିଛି, ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି, ସ୍ୱୟଂ ଗଜପତି ଦିବ୍ୟସିଂହ ଦେବଙ୍କୁ ମଧ୍ୟ ବ୍ୟଥିତ କରିଛି। ଏବଂ ପୂର୍ବରୁ ଯେମିତି ଗଜପତି କହି ଆସୁଥିଲେ ଏବଂ ଆଜି ମଧ୍ୟ ଦୋହରାଇଛନ୍ତି ଯେ ଇସ୍କନ ଯେଉଁଭଳି ଭାବରେ ଶାସ୍ତ୍ର ଏବଂ ପରମ୍ପରା ବିରୋଧୀ ଅଦିନିଆ ସ୍ନାନଯାତ୍ରା ଏବଂ ରଥଯାତ୍ରା କରୁଛି, ଯାହାକୁ ନେଇକରି ପ୍ରବାସୀ ଭାରତୀୟଙ୍କ ଠାରୁ ଆରମ୍ଭ କରି ଭାରତ ଭିତରେ, ଓଡ଼ିଶାରେ ଏବଂ ଶ୍ରୀକ୍ଷେତ୍ରରେ ଇସ୍କନକୁ ବର୍ତ୍ତମାନ ଜୋରଦାର ବିରୋଧ ଆରମ୍ଭ ହେଲାଣି। ତେଣୁ ଇସ୍କନ ନିଜ ଗୋଟେ ଅସ୍ତିତ୍ୱ ରକ୍ଷା କରିବା ପାଇଁ, ଇସ୍କନ ନିଜକୁ ଗୋଟେ ବଞ୍ଚାଇବା ପାଇଁ ଏଭଳି ଏକ ମିଥ୍ୟା ପ୍ରେସ୍ ରିଲିଜ ଜାରି କରିଛି।
ନିହାତି ଯେମିତି ଆପଣ କହିଲେ ଶୈଳେନ୍ଦ୍ର, ଯେ ଇସ୍କନ ନିଜକୁ ବଞ୍ଚାଇବାକୁ ଏଭଳି କରୁଛି ଏବଂ କୌଣସି ଯେହେତୁ ଯାହା ଗଜପତି ମହାରାଜ ମଧ୍ୟ କହିଛନ୍ତି ଯେ ସେମାନଙ୍କ ନିକଟରେ ଯେହେତୁ କୌଣସି ବାଟ ନାହିଁ, କୌଣସି ଉତ୍ତର ନାହିଁ, ତେଣୁ ଏଭଳି ଭାବରେ ଭ୍ରମାତ୍ମକ କଥା କହୁଛନ୍ତି, ମନଗଢ଼ା କାହାଣୀ କହୁଛନ୍ତି ଏବଂ ଯାହା ପ୍ରେସ୍ ରିଲିଜରେ ମଧ୍ୟ କୁହାଯାଇଛି, ଯାହା ଗଜପତି ମହାରାଜା କହିଛନ୍ତି, ଏଥିରେ କୌଣସି ସତ୍ୟତା ନାହିଁ ଏବଂ କଡ଼ା ଜବାବ ରଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ଧନ୍ୟବାଦ।